ଆଜି ପଞ୍ଚାୟତିରାଜ ଦିବସ। ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥିକୁ ପଞ୍ଚାୟତିରାଜ ଦିବସ ନାମରେ କରାଯାଇଛି ନାମିତ। ବିଜୁବାବୁଙ୍କ 106ତମ ଜନ୍ମ ଜୟନ୍ତୀ ପାଳନ କରୁଛି ରାଜ୍ୟ। ବିଜୁବାବୁ ଥିଲେ ଦୂରଦୃଷ୍ଟି ସମ୍ପନ୍ନ। ପୂର୍ବରୁ ଥିବା 13ଟି ଜିଲ୍ଲାକୁ 30ଟି ଜିଲ୍ଲାରେ କରିଥିଲେ ଭାଗ। ଶାସନର ସୁଫଳକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ କରିଥିଲେ ପ୍ରୟାସ। ଦକ୍ଷ କ୍ରୀଡ଼ାବିତ୍, ଦୁଃସାହସିକ ବିମାନ ଚାଳକ ଓ ପ୍ରବୀଣ ରାଜନେତା ଭାବରେ ସେ ଥିଲେ ପରିଚିତ। ଇଣ୍ଡୋନେସିଆର ଭୂମିପୁତ୍ର ଭାବରେ ସେ ହୋଇଥିଲେ ସମ୍ମାନିତ। ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ଏହି ଟଲମ୍ୟାନ୍। ତାଙ୍କ ସ୍ୱପ୍ନ ସାକାର ହୋଇଥିଲା ଓଟିଏମ୍, ପାରାଦୀପ ବନ୍ଦର ଆଉ ଏକାଧିକ କଳକାରଖାନାର ସୃଷ୍ଟି ଫଳରେ। ସ୍ୱଳ୍ପ ସମୟ ସରକାରରେ ରହି ମଧ୍ୟ ଅନେକ ଗୁଡ଼ିଏ କଳକାରଖାନା ବସାଇବା ଓଡ଼ିଶା ବିକାଶର ଥିଲା ନବଦିଗନ୍ତ। ସେହି ପ୍ରବାଦ ପୁରୁଷଙ୍କୁ ଆଜି ମନେ ପକାଉଛି ରାଜ୍ୟ। ତାଙ୍କରି ଜନ୍ମଦିନକୁ ମନେ ରଖିବା ପାଇଁ ରାଜ୍ୟ ସରକାର ପାଳନ କରୁଛନ୍ତି ପଞ୍ଚାୟତିରାଜ ଦିବସ। ସେ ଆରମ୍ଭ କରିଥିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପଦ୍ଧତି। ଗାଁ ଗାଁରୁ ବାଛୁଥିଲେ ନେତା। ସାଧାରଣ ଜନତାକୁ ମତଦାନର ଅଧିକାର ଦେବା ସହ ନିଜ ମତ ରଖିବାର ଦେଇଥିଲେ ସୁଯୋଗ। ରାଜ୍ୟ ରାଜନୀତିଠାରୁ ଦିଲ୍ଲୀ ରାଜନୀତି ଯାଏ ତାଙ୍କର ଲମ୍ବିଥିଲା ହାତ। ଖାଲି ରାଜନୀତି ନୁହେଁ, ଜଣେ ସଂଗ୍ରାମୀ ଓ ଦେଶପ୍ରେମୀ ଭାବରେ ତାଙ୍କର ଥିଲା ଖ୍ୟାତି।